ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ମୁଁ ଅନଲାଇନ୍ ଆସିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆଜି ଆମେ ବନାଉଛନ୍ତି ଚିକେନ ପକୋଡ଼ା। ଏହାର ସାମଗ୍ରୀ ଲିଷ୍ଟ ସେଠାରେ ଦେଇଛି ମୁଁ। ଚିକେନ ପକୋଡ଼ା ବହୁତ ହି ଟେଷ୍ଟି ଲାଗେ ଆଉ ଏହା ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏହା ଆମ ଇଣ୍ଡିଆର ଗୋଟେ ଚର୍ଚ୍ଚିତ ଷ୍ଟ୍ରିଟ୍ ଫୁଡ଼୍। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଏବେ ଆମକୁ କିଛି ବି ଷ୍ଟ୍ରିଟ୍ ଫୁଡ଼୍ ମିଳୁନି, ତେଣୁକରି ଆମକୁ ଘରେ ବନେଇକି ଖାଇବାର ଅଛି। ଚାଲନ୍ତୁ ନା, ଏହାକୁ ଆମେ ଘରେ ବନେଇକି ଦେଖିବା। ଏଠାରେ ମୁଁ ବୋନ୍ ୱିଥ୍ ବୋନ୍ ଚିକେନ୍ ନେଇଛି। ଆପଣ ଚାହିଁଲେ ବୋନଲେସ୍ ଚିକେନ୍ ନେଇପାରିବେ। 300 ଗ୍ରାମ, ଲେମ୍ବୁ ଛୋଟ ଚାମଚ, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଚାଉଳ ଅଟା, ଧନିଆ ପତ୍ର, ଅଣ୍ଡା ଗୋଟେ ଅଣ୍ଡା, କଳା ମରିଚ ଗୁଣ୍ଡ, ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ, ଗରମ ମସଲା ଆଉ ଭେସୁଙ୍ଗା ପତ୍ର। ବର୍ତ୍ତମାନ ମ୍ୟାରିନେଟ୍ କରିବା ଚିକେନକୁ। ଲେମ୍ବୁ ରସ ଦେଇକି, ଅଦା ରସୁଣ ପେଷ୍ଟ ଦେଇକି, ଧନିଆ ପତ୍ର କିଛି ପକାଇବା। ଏହା ମଧ୍ୟରେ ଚାଉଳ ଗୁଣ୍ଡ ପକାଇବା, କର୍ଣ୍ଣଫ୍ଲୋର୍ ପକାଇବା, ମରିଚ ଗୁଣ୍ଡ, ଲୁଣ, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ, ଚିକେନ ମସଲା। ଏଠାରେ ଦେଖନ୍ତୁ, ମୁଁ କିପରି ଅଣ୍ଡାର ଧଳା ଭାଗଟା ଅଲଗା କରୁଛି। ଏହିପରି ଅଲଗା କରି ଆପଣ ମିକ୍ସ କରିପାରିବେ। ଟିକେ ପାଣି ନେଇ ଦେଇକି ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିବା। ଭଲସେ ଗୋଳେଇ ନେବା। କଡ଼େଇରେ ତେଲ ଗରମ କରିକି ଆମେ ଗୋଟେ ଗୋଟେ କରି ଏହାକୁ ପକାଇବା। 7ରୁ 8 ମିନିଟ୍ ପରେ ଏହାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଇ ସାରିଲା ପରେ ଏହାକୁ ଆମେ ପୁଣି ଆଉଥରେ 7-8 ମିନିଟ୍ ସିଝେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଏହାକୁ କୁକ୍ କରି ନେବା। ଏହାପରେ ପୁଣି ଓଲଟେଇ ଦେଇକି 10ରୁ 15 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ପୁଣି କୁକ୍ କରିନେବା। ଆମକୁ ଟୋଟାଲ୍ 20ରୁ 25 ମିନିଟ୍ ଲାଗିବ ଏହାକୁ କୁକ୍ କରିବା ପାଇଁ। ଇଏ ଦେଖନ୍ତୁ, ଆମର ଚିକେନ ପକୋଡ଼ା ବନିକି ରେଡ଼ି ହେଇଗଲା ସର୍ଭ ହେବା ପାଇଁ। ଏହାକୁ ଆପଣ ଟମାଟୋ କେଚପ୍ ୟା ଗ୍ରୀନ୍ ଚଟନି ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏହା ଉପରେ ଟିକେ ଚାଟ୍ ମସଲା ପକାଇ ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ଏଇ ଲକଡାଉନ୍ ପିରିୟଡ଼ରେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ ଫଲୋ କରନ୍ତୁ ଆଉ ଭଲ ଭଲ ଖାଇବା ବନେଇକି ଖାଆନ୍ତୁ। ଏଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ମୁଁ ସବୁଦିନ କିଛି ନା କିଛି ଅପଲୋଡ଼ କରୁଛି। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଲା। Thank you for watching. Happy cooking. Please like and share this video with your family and friends.